ଫ୍ରେଣ୍ଡସ୍, ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଟିମ୍ ଇଣ୍ଡିଆ କରିଛି କମାଲ। କଙ୍ଗାରୁ ଟିମ୍କି ହରେଇ 2-0ରେ ସିରିଜରେ ରହିଛି ଆଗୁଆ। ଟିମ୍ ଇଣ୍ଡିଆର ଜିତ୍କୁ ସହି ନପାରି ବାବର ଆଜମ ଦେଇଛନ୍ତି ତାଙ୍କର ମନ୍ତବ୍ୟ। ଇଣ୍ଡିଆ ଟିମ୍ ଏବଂ ମ୍ୟାନେଜମେଣ୍ଟକୁ କରିଛନ୍ତି କଡ଼ା ନିନ୍ଦା। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ନାଗପୁର ଟେଷ୍ଟ ପରେ ଦିଲ୍ଲୀ ଟେଷ୍ଟରେ ମଧ୍ୟ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇ ସିରିଜରେ 2-0ରେ ରହିଛି ଆଗୁଆ। ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ବ୍ୟାଟିଂ କରି ଏହି ମ୍ୟାଚ୍ରେ ଜିତିବାର ପ୍ଲାନିଂ କରିଥିଲା, କିନ୍ତୁ ସେ ଜାଣିନଥିଲା ଇଣ୍ଡିଆରେ ଇଣ୍ଡିଆ ଟିମ୍କୁ ହରାଇବା କେତେ କଷ୍ଟ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 263 ରନ୍ କରିଥିଲା, ଯେଉଁଥିରେ ଭାରତ ପ୍ରଥମ ଇନିଂସରେ 262 ରନ୍ କରି 1 ରନ୍ ପଛରେ ରହିଥିଲା। ଯାହାଫଳରେ କି ଅଷ୍ଟ୍ରେଲିଆ ଭାବିଥିଲା ସେକେଣ୍ଡ ଇନିଂସରେ ଭଲ ବ୍ୟାଟିଂ କରି ଇଣ୍ଡିଆକୁ ବଡ଼ ଟାର୍ଗେଟ ଦେବ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆ ଉପରେ 63 ରନ୍ର ଲିଡ୍ କରିଦେଇଥିଲା ଏବଂ ମାତ୍ର ଗୋଟିଏ ୱିକେଟ୍ ତାଙ୍କର ଯାଇଥିଲା। ତୃତୀୟ ଦିନ ଖେଳ ଆରମ୍ଭରୁ ଅଷ୍ଟ୍ରେଲିଆ ଭାବିଥିଲା ଆଜି ଏକ ବଡ଼ ସ୍କୋର କରି ଟିମ୍ ଇଣ୍ଡିଆକୁ ବଡ଼ ଟାର୍ଗେଟ ଦେବ, କିନ୍ତୁ ତାଙ୍କର ଏହି ଭାବନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଆମର ଦୁଇ ସ୍ପିନର ଅଶ୍ୱିନୀ ଏବଂ ସାର୍ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଗୋଟେ ପରେ ଗୋଟେ ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ତାଙ୍କର ସାତୋଟି ୱିକେଟ୍ ନେଇଥିଲା ବେଳେ ଅଶ୍ୱିନୀ ମଧ୍ୟ ତିନିଟି ୱିକେଟ୍ ନେଇଥିଲେ। ତାଙ୍କୁ ମାତ୍ର 113 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଏହାପରେ ଟିମ୍ ଇଣ୍ଡିଆ 115 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ 26 ଓଭରରେ ରନ୍ ସଂଗ୍ରହ କରି ମ୍ୟାଚ୍ଟି ଜିତି ନେଇଥିଲା। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ମିଳିଥିଲା। ଭାରତର ଏହି ଜିତ୍ରେ ଭାରତୀୟ ଫ୍ୟାନ୍ସ ମାନେ ଖୁସି ଥିବା ବେଳେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ କରିଛନ୍ତି କଡ଼ା ନିନ୍ଦା। ସେ କହିଛନ୍ତି, ମୁଁ ଭାରତୀୟ ଟିମ୍ର ଖେଳ ନୁହଁ, ଅଷ୍ଟ୍ରେଲିଆ ଟିମ୍ର ଖେଳ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଛି। ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ଖେଳୁଛି, ମୋତେ ଲାଗୁନି କି ସେ ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ ବୋଲି। ଅଷ୍ଟ୍ରେଲିଆର ଏଭଳି ଖେଳ ସମସ୍ତଙ୍କୁ ନିରାଶ କରିଛି। ଭାରତ ଏହି ମ୍ୟାଚ୍ ଜିତିଛି ସତ, କିନ୍ତୁ ଭାରତକୁ କେହି ବି ପ୍ରଶଂସା କରିବେ ନାହିଁ, କାରଣ ଭାରତ ଜାଣିଶୁଣିକି ଏଭଳି ପିଚ୍ ବନେଇଛି ଯେଉଁଥିରେ କି ଭାରତକୁ ସହଜରେ ଜିତିବାକୁ ସୁବିଧା ହେବ। ନିଜ ଦେଶରେ ତ ଟିମ୍ ଇଣ୍ଡିଆ ବାଘ ଭଳି ଖେଳୁଛି, କିନ୍ତୁ ଅନ୍ୟ ଦେଶକୁ ଗଲାବେଳେ ତାଙ୍କର ଖେଳ ଜଣାପଡୁଛି ସେ କେତେ ଭଲ ଖେଳାଳି। ନିଜ ଘରେ ଜିତିଲେ କ'ଣ ଲାଭ? ବାହାରକୁ ଆସି ଖେଳ ଜିତ, ଜାଣିପାରିବ କ'ଣ ମଜା। ଭାରତ ଭଲ ପିଚ୍ ବନଉ, ଯାହାଫଳରେ ତାଙ୍କୁ ଇଜ୍ଜତ ମିଳିବ। ତ ଫ୍ରେଣ୍ଡସ୍, ବାବର ଆଜମଙ୍କର ଏହି କଥା ଶୁଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 4-0ରେ ହରେଇ ପାରିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।